ବିବାଦ ଭିତରେ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। ବୋର୍ଡ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କ ବଦଳି। କାପାସିଟି ବିଲ୍ଡିଂ କମିଶନ ଅଧ୍ୟକ୍ଷ ଏସ୍ ରାଧା ଚୌହାନଙ୍କୁ ଓଏସ୍ଏମ୍ ତଦନ୍ତ ଦାୟିତ୍ୱ। ତେଣେ ଆଜି ବି ଖୋଲୁନି ପୁନଃ ମୂଲ୍ୟାୟନ ପୋର୍ଟାଲ। ଶିକ୍ଷା ମନ୍ତ୍ରାଳୟକୁ ପଡ଼ିଛି କି ଶନି ଦଶା? କ୍ରମାଗତ ବିଭ୍ରାଟ ତେଜୁଛି ଅସନ୍ତୋଷ। ଓଏସ୍ଏମ୍ ଟେଣ୍ଡର ପାଇଥିବା ଏଡୁଟେକ୍ ସଂସ୍ଥାର ପୂର୍ବ ନିର୍ଦ୍ଦେଶକ ରାଧାକୃଷ୍ଣନଙ୍କ ସହ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଲିଙ୍କ ଅଭିଯୋଗ ଆଣି ନିଶାନା କଲେ ବିରୋଧୀ। ବିଜେପି କହିଲା ସବୁ ଭିତ୍ତିହୀନ। କଡ଼ ଲେଉଟାଉଛି ହାଜତ ହିଂସା। ଏତଲାରେ ନାଁ ନଥାଇ କେମିତି ସୁଶାନ୍ତଙ୍କୁ ଥାନାକୁ ଡାକି କବିସୂର୍ଯ୍ୟନଗର ପୋଲିସ ଦେଲା ନିର୍ଯାତନା, ଘେରିଲେ ପରିବାର। ସେପଟେ ଦୁର୍ଘଟଣା ଥିଓରି ପରେ ତେଜିଲା ବାରଙ୍ଗ ବିବାଦ। ପୀଡ଼ିତଙ୍କ ଶାଶୁ କହିଲେ ଜ୍ୱାଇଁଙ୍କ ହୋଇନି ଦୁର୍ଘଟଣା। ରାଜ୍ୟରେ ମଦ ଦୋକାନ ପାଇଁ ମହାଲଟେରୀ। ଭାଗ୍ୟ ପରୀକ୍ଷା ବାଜିରେ କିଏ ସୁନା ଗହଣା ବନ୍ଧା ପକାଇ ସର୍ବସ୍ୱାନ୍ତ ତ କିଏ ଗୋଟିଏ ଲାଇସେନ୍ସ ଜିଦ୍ରେ କଲେ 25 ଆବେଦନ। 3 ଲକ୍ଷର ଆବେଦନ ଫି ଫେରସ୍ତ ନଥିବାରୁ ରାଜକୋଷକୁ ଆସିଲା କୋଟି କୋଟି। ବାହାନଗା ବେଦନାକୁ ପୁରିଲା 3 ବର୍ଷ। କାଳ ରାତିର ଟ୍ରେନ୍ ଟ୍ରାଜେଡି ପରଠୁ ଆଜି ବି ଶୁଖିନି ଆତ୍ମୀୟଙ୍କୁ ହରାଇବାର ଲୁହ, ଲିଭୁନି ଯନ୍ତ୍ରଣାର ଦାଗ। ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ବି କାହିଁକି ବଦଳି ପାରିଲାନି ବାହାନଗା ଷ୍ଟେସନ ଭାଗ୍ୟ? ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଶିମିଳିପାଳ ବଂଶବୃଦ୍ଧି ଅଭିଯାନରେ ସଫଳତାର ନୂଆ ଫର୍ଦ୍ଦ। ଚାରି ଛୁଆଙ୍କୁ ଜନ୍ମ ଦେଇ ପ୍ରଥମ ଥର ପାଇଁ ମା ସାଜିଲା ବ୍ୟାଘ୍ର ପ୍ରକଳ୍ପରୁ ଆସିଥିବା ବାଘୁଣୀ ଜିନ୍ନତ। ମେଲାନିଷ୍ଟିକ୍ ନୁହେଁ, ସାଧାରଣ ମହାବଳ ଭଳି ଦେହରେ ରହିଛି ହଳଦିଆ ସହ କଳା ରଙ୍ଗ। ସ୍ୱାମୀ କାଠ ମିସ୍ତ୍ରୀ, ପତ୍ନୀ ପାଠରେ ନମ୍ବର ୱାନ୍। ଯୁକ୍ତ ଦୁଇ ପରେ ଘର ସଂସାର କରି ଓଏଏସ୍ ପାଇବା ପରେ ଚର୍ଚ୍ଚାରେ କଳାହାଣ୍ଡି କେସିଙ୍ଗାର ସଙ୍ଗୀତା ସେଠୀ। ଅଭାବ ଭିତରେ ସଂଘର୍ଷ ଏବଂ ସଫଳତାକୁ ନେଇ ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।